ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରଚ୍ଛନ୍ଦନମଦ୍ଗନ୍ଧଲବ୍ଧ ମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତଂ ବିଦାରିତାରୁରୁଧିରଂ ସିନ୍ଦୂରଂ ଶୁଭାକରଂ ବନ୍ଦେ ଶୈଳସୁତାସୁତ ଗଣପତିಂ। ଏ ସିଦ୍ଧିଂ ପ୍ରଦଂ କାମଦଂ ହେ ହା ହା। ଆରୂଢ଼ା ଶ୍ୱେତହଂସେ ଭ୍ରମତି ଜଗଗନେ ଦକ୍ଷିଣେ ଚାକ୍ଷସୂତ୍ରଂ ବାମେ ହସ୍ତେ ଦିବ୍ୟାମ୍ବର କନକମୟଂ ପୁସ୍ତକଂ ଜ୍ଞାନଗମ୍ୟଂ। वीणा वादयन्ते स्वकरकरजप शास्त्र विज्ञानं सबलं क्रीडन्ते दिव्यरूपां कमलधरां। हा हे भारती सुप्रसन्नां हे। हा हा हा। ज्ञानानि चेतांसि देवी भगवती हि सा बलादङ्कुशमहाय महामायं प्रदत्ते। दुर्गा स्मृतं हरति विषीमशेषजन्तः स्वस्ति श्रुत्वां मतिमतिमं शुभं ददासि। दारिद्र्य दुःखभयहारिणीं कातदन्यं सर्वोपकारकरणायं सदा प्रचितं। सर्वमङ्गलमाङ्गल्ये शिवे सर्वार्थसाधिके शरण्यं त्र्यम्बिके गौरी नारायणी नमस्तुते। शरणं ददति परित्राणं परायणी सर्वस्यार्ति हरे देवी नारायणी नमस्तुते। सर्वे स्वरूपे।
ଶ୍ରିୟಂ ତାಂ ପ୍ରୟନ୍ତି। ଓಂ ସର୍ବବାଧାಂ ପ୍ରଶମନ୍ୟଂ ତ୍ରୈଲୋକ୍ୟଂ ସାଖିଳେଶ୍ୱରୀ ଏବମେବଂ ତ୍ୱୟା କାର୍ଯ୍ୟଂ ଏମସ୍ମତ ବୈରୀ ବିନାଶନଂ ହେ ହା। ସମବେତ ସମାଗତ ଜନତା, ସଜ୍ଜନ ବିଦ୍ୱଜନ ମଣ୍ଡଳୀ ଏବଂ ମୋର ପିତୃସ୍ଥାନୀୟ ଏବଂ ମୋର ମାତୃସ୍ଥାନୀୟ ତଥା ଯୁବକ ବନ୍ଧୁବର୍ଗ ଏବଂ ମୋର ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନେ, ଆମର ଉକ୍ତ ଗ୍ରାମର ଯେ କି ସ୍ୱର୍ଗତ ଶ୍ରୀ ଶ୍ରୀ ଯେ କି କହିଲେ ଅତ୍ୟୁକ୍ତି ହେବନି, କଳାର ଗନ୍ତାଘର ବୋଲି କହିଲେ ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଜୁରିଆ ଗୌଡ଼ଙ୍କର ଯେ କି ବଡ଼ ମଝି ସାନ ବୋହୂ ମା ଯଶୋଦା ଦେବୀଙ୍କର ଆଜି ଯେଉଁ ବିୟୋଗ ଘଟିଛି, ମୁଁ ତ ଶୋକସଭାରେ କହିଛି, ଯେଉଁ ଗୀତାର ଜ୍ଞାନ ଯୋଗର ଗୀତାର ଯୋଗ ଗୋଟେ ଶ୍ଲୋକ ଗୋଟେ କହିଛି, ସେ ଯାଉ କହିବାକୁ ଆଉ ଯିବି ନାହିଁ।
ଆଚ୍ଛା, ହଁ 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 ହଁ, କଣ ବୋଲି? ନାହିଁ।
ସେ ମାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ତଥା ମୋର ସଭାଜନ ମାନଙ୍କର ମଙ୍ଗଳ ନିମିତ୍ତ ଏବଂ ମୋର ଗ୍ରାମବାସୀ ମାନଙ୍କର ମଙ୍ଗଳ ନିମିତ୍ତ, ମୋର ମା ମାଉସୀ ମାନଙ୍କର ମଙ୍ଗଳ ନିମିତ୍ତ, ସମସ୍ତ ମାନଙ୍କର ମଙ୍ଗଳ ନିମିତ୍ତ ସେ ତ ଆମର ମଙ୍ଗଳାଚରଣ କରିଛନ୍ତି, ମୁଁ ମଙ୍ଗଳାଚରଣ କରୁନାହିଁ।
ହଁ ହଁ, ଆମ ସମସ୍ତଙ୍କର ମଙ୍ଗଳ ନିମିତ୍ତ। ହଁ, ନାଇଁ, ଆଉ ସମୟ ନଷ୍ଟ କର।
ସେଇ ଭଗବାନଙ୍କର ଗୋଟିଏ ଜଣାଣ କରି ଭଗବାନଙ୍କୁ ଟିକେ ଆରାଧନା କରି ଆମର ଗନ୍ତବ୍ୟ ପଥରେ ପଦାର୍ପଣ କରିବା।
ହଁ ହଁ, କିପରି?
ଗୋପାଳକୃଷ୍ଣଙ୍କର ଆଜି ଗୋଟିଏ ଗୋପାଳକୃଷ୍ଣଙ୍କର ପଦ୍ୟାବଳୀରୁ ଯିବା। ଶ୍ଵେତ ଉପନିଷଦରେ ଲେଖା ଅଛି, ଅରୁ ବ୍ରହ୍ମ ସୃଷ୍ଟି, ଅରୁ ଅକ୍ଷର ସୃଷ୍ଟି, ଅରୁ ଏ ବ୍ରହ୍ମାଣ୍ଡ ଜୀବ ଜଗତ ସୃଷ୍ଟି।
ହଁ, ଠିକ, ସୃଷ୍ଟି ସୃଷ୍ଟି
ଆମର ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଲେଖାରୁ ଯିବା।
କିପରି?
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ହଁ, ସରିତ।
ଭକ୍ତ କହୁଛନ୍ତି ଯେ ହେ ଭଗବାନ ବିଷ୍ଣୁ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ ଅନୁସରଣ କରି କରି ମୋର ଦିନ ସରିଗଲା ପଛେ ମୋର କଷ୍ଟ ସରିଲାଣି।
ହଁ ହଁ ହଁ, ଆଉ ଆପଣଙ୍କ ଦେଖା ମିଳିଲାନି।
ସେ କଣ କରିଛନ୍ତି?
କଣ?
ଅଶରଣ ଜନ ବନ୍ଧୁ ପଣ ଯଶ ସଂସାରେ ହୋଇଛି।
ଅଶରଣ ଜନ ବନ୍ଧୁ ଯଶ ସଂସାରେ ହୋଇଛି ଉଦିତ।
ଭକ୍ତ କହୁଛନ୍ତି ଯେ ଯିଏ ଶରଣ ପଶିଛି ତାଙ୍କୁ ରକ୍ଷା ରକ୍ଷଣ କରିଛ, କିନ୍ତୁ ଯିଏ ଶରଣ ପଶି ନାହିଁ ତାକୁ ରଖିନାହାନ୍ତି।
ହଁ, କରିଛ। ହଁ,
ଅଶରଣ ଜନ ବନ୍ଧୁ ପଣ ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା,
ଅଶରଣ ପଥର ହୋଇ ପଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ।
ଅନୁସରିତ ହେ ସରିତ କାଳ ଗଲା ସରିତ।
ଭଗବାନଙ୍କୁ କହିଲେ ଭକ୍ତ, ହେ ପ୍ରଭୁ ବିଶ୍ୱ ନିୟନ୍ତା ଭଗବାନ ଜଗନ୍ନାଥ, ଅଶରଣ ଜନ ବନ୍ଧୁ ପଣଯସ୍ୟ ସଂସାରେ ହୋଇଛି ଅଦିତ।
କଣ ବୋଲି?
ଯିଏ ଶରଣ ପଶି ନାହିଁ ତାକୁ ମଧ୍ୟ ରଖିଛନ୍ତି।
ରଖିଛନ୍ତି।
କିପରି?
କିପରି?
ପଥର ହୋଇ ପଥରେ ପଡିଥିଲା, ଅହଲ୍ୟାକୁ ଦେଲ ତାରିତ।
ତାରିତ।
ଗୌତମଙ୍କର ସ୍ତ୍ରୀ ଅହଲ୍ୟା ପାଷାଣ ହୋଇ ପଡିଥିଲା, ତାକୁ ମଧ୍ୟ ସେ ଶରଣ ପଶି ନଥିଲା ନା, ତାକୁ ମଧ୍ୟ ଉଦ୍ଧାର କରିଛ।
ସେ ତ ତମର ଶରଣ ପଶିନି, କରିଛ।
ଆଉ କାହାକୁ କରିଛ?
କାହାକୁ?
ପାଞ୍ଚାଳି କି ଦୁଶାସନ ଘୁଞ୍ଚାଳିଲା,
ବଞ୍ଚାଇଲ ବାସ
ପାଞ୍ଚାଳି କି
ଦୁଶାସନ ଘୁଞ୍ଚାଇଲା, ଘୁଞ୍ଚାଇଲ ବାସ
ଆଜ୍ଞା, ଯେତେବେଳେ କି କୁରୁ ସଭାସ୍ଥଳରେ ଦୁର୍ଯ୍ୟୋଧନ ସଭାସ୍ଥଳରେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ଫେଡ଼ିବା ସମୟରେ ଆପଣ ଗୋଟିଏ ବସ୍ତ୍ର ବିନିମୟରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ତାଙ୍କର ଲଜ୍ଜାକୁ ନିବାରଣ କରିଥିଲ, ମାତୃଜାତିକୁ ସମ୍ମାନ ରକ୍ଷାରକ୍ଷଣ ଘୁଞ୍ଚାଇଲ ନାହିଁ ମୋଛାର କଦନ।
କରିଥିଲ।
କଦନ ବୋଲନ୍ତି ଆଜ୍ଞା ଦୁଃଖ।
ଦୁଃଖ।
ଏତେ କଥା କରିଛ, ଏତେ କୋଟି କୋଟି ବସ୍ତ୍ର ଦେଇଦେଲ, ମୋର ଛାର ଦୁଃଖଟା ବୁଝିଲ ନାହିଁ। ଆଉ କଣ କରିଛନ୍ତି?
କଣ?
କାହିଁ ଥିଲା ଚକ୍ର,
କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର,
ଗଲା ମଥା
ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା।
ଡାକିବା
ମାତ୍ରକେ କରିତ ଅନୁସରିତ ସରିତ କାଳଯାକ ଗଲା ସରିତ।
ଭକ୍ତ କହୁଛନ୍ତି ଯେ ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଡାକିବା ମାତ୍ରକେ କରିତ।
କରି।
ଯେତେବେଳେ କି ଗଜକୁମ୍ଭୀର ଯୁଦ୍ଧରେ ଯେତେବେଳେ ଗଦ ଆର୍ତ୍ତନାଦରେ ଡାକିଲା, କୋଟି କୋଟି ଯୋଜନାରେ ରହିଥିଲେ, ଆପଣ ଚକ୍ର ସୁଦର୍ଶନ ପେଶି ନକୁଳକୁ ଉଦ୍ଧାର କରିଥିଲେ ପ୍ରଭୁ, ଆଉ ମୋ ଦୁଃଖଟା ଘୁଞ୍ଚାଇଲ ନାହିଁ। ଶେଷ ପଦରେ ଭକ୍ତ କହୁଛନ୍ତି ଗୋପାଳ କୃଷ୍ଣ କହେ ଜଗତ ମଙ୍ଗଳ,
କଣ ବୋଲି? ଯାହା କରିବ ତୁମ୍ଭ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ।
ଆପଣ ଦୟାଳୁ ପଣକୁ ବଳିମ ଦୃଷ୍ଟି ହୋଇ
ପାରିତ।
ଗଲା ସରିଲା ଅନୁସରିଲା କାଳ ଯାକ ଗଲା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକୈକନାଥं। ଜଗନ୍ନାଥାୟ ବଳଭଦ୍ରାୟ ସୁଭଦ୍ରାଭ୍ୟାଂ ନମୋ ନମଃ। ଜଗନ୍ନାଥାୟ ବଳଭଦ୍ରାୟ ସୁଭଦ୍ରାଭ୍ୟାଂ ନମୋ ନମଃ। ସେଇ ପରମ ବ୍ରହ୍ମ ଓଡ଼ିଆର ଠାକୁର କୋଟି ମୌଡ଼ମଣି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଆମର ଗ୍ରାମବାସୀମାନଙ୍କୁ ତଥା ମୋର ଆଖପାଖରୁ ଆସିଥିବା ଭକ୍ତମାନଙ୍କୁ, କଳାପ୍ରେମୀ ବନ୍ଧୁମାନଙ୍କୁ ଆଜି ଯେଉଁ ମାଙ୍କର ଦେହାନ୍ତ ହୋଇଛି, ସେ ମାଙ୍କୁ ସ୍ୱର୍ଗବାସ କରନ୍ତୁ ତଥା ସକଳ କୁଟୁମ୍ବ, ପୁଅ ବୋହୂ, ନାତି ନାତୁଣୀ, ଝିଅ ଜୋଇଁ ଏବଂ ପୁତୁରା ପୁତୁରା ବୋହୂ ସମସ୍ତଙ୍କୁ ମଙ୍ଗଳଦାୟକ କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ବୋଲ। ହ୍ୟାଲୋ। ଏ କହ ସୁକୁମାରୀ ତୁ ହେ ମା, ଏ କହ ସୁକୁମାରୀ ତୁ ହେ ମା, ଗୋରୀ କାହାକୁ ମାରି ମାର ନାରୀ ପରି ଯୁବତୀ ସାଥେ ଆସିଛୁ ଧରି, ମାର ନାରୀ ପରି ଯୁବତୀ ସାଥେ ଆସିଛୁ ଧରି। ମାର ନାରୀ ପରି ଯୁବତୀ ସର୍ବରୀ ସପତି ବଦନୀ ଏକ ଘୋର ସର୍ବରୀ, ସର୍ବରୀ ସପତି ବଦନୀ ଏକ ଘୋର ସର୍ବରୀ, ସର୍ବଭୟ ଲଜ୍ଜା ଦିନ ଆସୁ କର୍ପୂରୀ ପରି, ସର୍ବଭୟ ଲଜ୍ଜା ଦିନ ଆସୁ କର୍ପୂରୀ ପରି।
ଆମ ଠିକଣା ଇଣ୍ଡିପେଣ୍ଡ ସବୁ ଖୋଲିକିରି କହିଲ ମା।
ସବୁ ଖୋଲିକି?
ହଁ।
ସବୁ ଖୋଲିଦେବୁ ତ?
କହିଦିଅ।
ଟିକେ ହେଲେ ବାକି ରଖନ୍ତୁ ତ।
ପରିଚୟ ଦିଅ ମା।
କହିଦେବି?
ହଁ।
ତେବେ କହୁଛି ଶୁଣ।
ଶୁଣି।
ଏ ବଚନ ଶୁଣି ସତ୍ୟବତୀ ଭଣି, ଏ ବଚନ ଶୁଣି ସତ୍ୟବତୀ ଭଣି, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣ ନୁହେଁ ଶ୍ରୀକୃଷ୍ଣ ଆସିଛି ଶୁଣ ଆହେ କୁମାରୀ ମଣି ଭଦ୍ରାଗିରି, କୁମାରୀ ମଣି ଭଦ୍ରାଗିରି, ଉଦ୍ଧାର